ଜୟ ଜଗନ୍ନାଥ। ମୁଁ ତ୍ରିନାଥ ନନ୍ଦୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ସୃଜନ ପ୍ରତିଭା ୟୁଟ୍ୟୁବ ଚ୍ୟାନେଲ। ପ୍ରତିଟି ଭିଡ଼ିଓ ଭଳି ଆଜିର ଭିଡ଼ିଓ କବିତା ଆସରକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତାର ଶୀର୍ଷକ ସ୍ୱାଧୀନତା। ଦେଶ ମାତୃକାର ସ୍ୱାଧୀନ ପାଇଁ ଯେଉଁ ବୀର ସନ୍ତାନମାନେ ଏ ଦେଶ ପାଇଁ ବଳିଦାନ ଦେଇ ଦେଇ ଯାଇଛନ୍ତି, ସେମାନଙ୍କ ପାଖରେ ଏ ଅଧମର ସଲାମ। ମଣିଷ ସ୍ୱାଧୀନ ବିଚରଣ ପାଇଁ ସେଦିନ କେତେ ମହାପୁରୁଷମାନେ ଅକ୍ଳାନ୍ତ ପରିଶ୍ରମ କରି ଦେଶକୁ ସ୍ୱାଧୀନ କରିଛନ୍ତି, ତାହା ଆଜିର କବିତାରେ ବର୍ଣ୍ଣନା କରିବା ଅସମ୍ଭବ ଆଜ୍ଞା। ସେଇ ବୀର ଯବାନମାନଙ୍କୁ, ଯେଉଁମାନେ ଶହୀଦ ହେଇଯାଇଛନ୍ତି ଏବଂ ଆଜି ବି ଦେଶକୁ ସୁରକ୍ଷିତ କରି ରଖିବା ପାଇଁ ଯେଉଁ ଅପ୍ରାଣ ଚେଷ୍ଟାରେ ଉଦ୍ୟମ ଜାରି ରଖିଛନ୍ତି, ସେଇମାନଙ୍କ ପାଇଁ ଏ ଛୋଟ କବିତାଟି। ଆସନ୍ତୁ ଶୁଣିବା କବିତା ସ୍ୱାଧୀନତା। ସ୍ୱାଧୀନ ଭାରତର ବୀର ପୁତ୍ର ଆମେରେ, ଏଇ ଭାରତ ମାର ସନ୍ତାନ ଆମେରେ। ସ୍ୱାଧୀନ ଭାରତର ବୀର ପୁତ୍ର ଆମେରେ, ଏଇ ଭାରତ ମାର ସନ୍ତାନ ଆମେରେ। ଆମେ କରିବା ଦୃଢ଼ ଆମରି ମନ, ବଢ଼େଇବା ବୀର ଅଭ୍ୟାସ ସଭିଙ୍କ ମନେ। ଆମେ କରିବା ଦୃଢ଼ ଆମରି ମନ, ବଢ଼େଇବା ବୀର ଅଭ୍ୟାସ ସଭିଙ୍କ ମନେ। ସେଇ ଯେ ଆମରି ମାତୃଭୂମି ମା, ପାଳି ବଡ଼ କରିଛି ସେଇ ମା। ସେଇ ଯେ ଆମ ମାତୃଭୂମି ମା, ପାଳି ବଡ଼ କରିଛି ସେ ଆମକୁ ସେଇ ମା। ସେଇ ମା ଆଜି ସ୍ୱାଧୀନ ହୋଇ ବି ପରାଧୀନ। ନେବା ଆମେ ସଂକଳ୍ପ, ହୋଇବ ସେ ସ୍ୱାଧୀନ। ନେବା ଆମେ ସଂକଳ୍ପ, ହୋଇବ ସେ ସ୍ୱାଧୀନ। ସ୍ୱାଧୀନତା ନୁହେଁ କେବଳ ସ୍ୱାଧୀନ, ଅନେକତାର ମହତ ମାନ। ସ୍ୱାଧୀନତା ନୁହେଁ କେବଳ ସ୍ୱାଧୀନ, ଅନେକତାର ମହତ ମାନ। ସ୍ୱାଧୀନ ଭାରତର ବୀରପୁତ୍ର ଆମେରେ, ଏଇ ଭାରତ ମାର ସନ୍ତାନ ଆମେରେ, ଏଇ ଭାରତ ମାର ସନ୍ତାନ ଆମେ। ସ୍ୱାଧୀନତା ଆମର ମୌଳିକ ଅଧିକାର, ସଭିଙ୍କୁ ଆଜି ମିଳିନି ସେଇ ଅଧିକାର। ପରାଧୀନକୁ ଜୟ କରି ହେଲୁ ଆମେ ସ୍ୱାଧୀନ। ସ୍ୱାଧୀନତା ଯେ ଜନତାଙ୍କ ହସ୍ତ ଅଧୀନ। ସ୍ୱାଧୀନତା ଯେ ଜନତାଙ୍କ ହସ୍ତ ଅଧୀନ। ଆଜି ଲାଗେ ସ୍ୱାଧୀନତାଟା ପରାଧୀନ, ଆମେ ପରାଧୀନକୁ କରିବା ସ୍ୱାଧୀନ। ଆମେ ପରାଧୀନକୁ କରିବା ସ୍ୱାଧୀନ। ଏଇ ଯେ ଆମରି ସଂକଳ୍ପ, ଦୃଢ଼ତା କରିବା ଜାଗ୍ରତ। ଏଇ ଯେ ଆମରି ସଂକଳ୍ପ, ଦୃଢ଼ କରିବା ଜାଗ୍ରତ। ସଭିଙ୍କ ମନେ ଭରିବା ଦୃଢ଼ ମନକୁ କରିବା ଜାଗ୍ରତ। ସଭିଙ୍କ ମନେ ଭରିବା ମନକୁ କରିବା ଜାଗ୍ରତ। ସ୍ୱାଧୀନ ଭାରତର ବୀରପୁତ୍ର ଆମେରେ, ଏଇ ଭାରତ ମାର ସନ୍ତାନ ଆମେରେ, ଏଇ ଭାରତ ମାର ସନ୍ତାନ ଆମେ। ସେଇ ବୀରପୁରୁଷମାନଙ୍କ ପରି ଆଜି ଆମେ ବି ଗଢ଼ି ଉଠିବା। ଆମ ଦେଶ ଆଜିଠୁ ସ୍ୱାଧୀନ ହେଇ ରହିବ ଆଉ ପରାଧୀନତାର ଲେଶ ମାତ୍ର ଚିତ୍ର ରଖିବା ନାହିଁ। ଆମ ଦେଶକୁ ସ୍ୱାଧୀନ କରି ନେଇଯିବା, ଆଗକୁ ବଢ଼େଇ ନେବା। ଏଇ ମନରେ ଏଇ ଆଶାକୁ ଜାଗ୍ରତ କରି ଆମ୍ଭେ ଆଗକୁ ବଢ଼ିବା ଏବଂ ଦେଶକୁ, ମାଟି ମାକୁ, ଭାରତ ମାତାର ଜୟଗାନ କରି ଜୟ ଜୟକାର କରିବା। ଏହା ହିଁ ଆମର ଉଦ୍ଦେଶ୍ୟ ହେବା ଦରକାର। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ ସହଯୋଗ ପୂର୍ବକ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଦେଖିବେ ଏବଂ ଉପଲବ୍ଧ କରିବେ।